ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଭାରତ ସରକାର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାକି 19ତମ କିସ୍ତିରେ ଏବେ ସବୁ ହିତକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ପ୍ରତି 4 ମାସରେ ହିଁ ଘୋଷଣା କରିଥିଲେ ତିନିଟି କିସ୍ତିରେ 2000 ଟଙ୍କା ଦିଆଯିବ, ଅର୍ଥାତ୍ 6000 ଟଙ୍କା ପାଇବେ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 18ତମ କିସ୍ତି ପର୍ଯ୍ୟନ୍ତ ରିଲିଜ୍ କରାଯାଇଛି, ଯାହାକି ଅକ୍ଟୋବର 5 ତାରିଖରେ ଏହାର ଶୁଭ ଆରମ୍ଭ ହୋଇଥିଲା। ତେଣୁକରି ଯେଉଁମାନେ ସବୁ ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ତ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ଜରୁରୀ। ତେବେ ଆସୁଥିବା ପୁଣି 19ତମ କିସ୍ତିରେ ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ଏଥିପାଇଁ ଘୋଷଣା କରିଛନ୍ତି ଯେ ଯେଉଁ କୃଷକ ଅଧିକାରୀମାନେ ଅଛନ୍ତି, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଅକ୍ଟୋବର 18, 2024ରେ 18ତମ କିସ୍ତିରେ ପୁଣି ରିଲିଜ୍ କରାଯିବ। ଏଥିମଧ୍ୟରୁ ମୋଟ 9 କୋଟି କୃଷକମାନେ ଏପର୍ଯ୍ୟନ୍ତ ଉପକୃତ ହୋଇଛନ୍ତି ବୋଲି କହିଛନ୍ତି। କିନ୍ତୁ ହିତକାରୀଙ୍କ ପାଇଁ ବଡ଼ ଖବର, ସିଧାସଳଖ କ୍ରେଡ଼ିଟ୍ କରାଯାଉଛି ଆଧାର କାର୍ଡ଼ ଥ୍ରୁରେ। ଏହା କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ eKYC କରିବା ଏବଂ କୃଷକମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସୂଚନା ଅନୁସାରେ, ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। ଦେନ୍ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ସାର, ବିଷ, ଲୋନ୍ ମଧ୍ୟ ଯୋଗାଇ ଦିଆଯାଉଛି। ଏ ବାଦେ ଯଦି ଆପଣମାନେ ପି.ଏମ୍ କିଷାନ ଯୋଜନାରେ ଜଡ଼ିତ ରହିଛନ୍ତି, ତାହେଲେ ଆପଣମାନଙ୍କୁ ଏହା ବ୍ୟତୀତ ମୁଣ୍ଡ ପିଛା 7500 ଟଙ୍କା ଜମା ହେବ। ଏହା ସହିତ ଆପଣମାନଙ୍କୁ ଆକାଉଣ୍ଟକୁ 11,500 ଟଙ୍କା ଲେଖା ସବୁ ହିତକାରୀଙ୍କୁ ମିଳିବ। ଏହି ସ୍କିମ୍ରେ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିପାରିବେ। ସିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଜଡ଼ିତ ଥିବା ଆଉ ଏକ ନୂଆ ଲଞ୍ଚ।